ମୁଁ ଆଜି ବେଶୀ ସମୟ ନେବିନି, ଟିକେ ପବନ ଆସିଲା ଭଳିଆ ଲାଗିଲାଣି।
ଏଠାରେ ଗୁରୁଜୀ ଗୁରୁମା ଏବଂ ଅନେକ ଅଭିଭାବକ ମଧ୍ୟ
ଏଠି ଆମେ ଯୋଉମାନେ ଏଠି ପହଞ୍ଚିଛନ୍ତି, କିଛି ନା କିଛି ସମସ୍ତେ ପାଠ ପଢିଛନ୍ତି। କେହି ବିନା ପାଠ ପଢା ଲୋକ ଏଠି ବହୁତ ବସି ନଥିବେ, କେହି ବି ବସି ନଥିବେ। ଯଦି ବସିଥିବେ, 1%, 2% ବସିଥିବେ। ଯୋଉମାନେ ମା ମାନେ ଏଠି ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ଶିକ୍ଷିତ ହେଇଥିବେ, ନହେଲେ ଶିଶୁ ମନ୍ଦିରକୁ ଛୁଆ କେବେ ଛାଡି ନଥାନ୍ତି। ଯୋଉମାନେ ନର୍ମାଲ ସ୍କୁଲ ଅପେକ୍ଷା ଶିଶୁ ମନ୍ଦିରକୁ ଛୁଆ ଛାଡୁଛନ୍ତି, ସେମାନେ କିଛି ନା କିଛି ପାଠ ପଢିଥିବେ। ମା ମାନେ, ଗୁରୁଜନ ମାନେ। ଆମର ବିଭିନ୍ନ ପ୍ରକାର ସ୍କୁଲ ଅଛି, ଅଙ୍ଗନବାଡି ଅଛି, ତାପରେ ୟୁପି ସ୍କୁଲ, ଆଜିକାଲି ବାଲ ବାଟିକା। ଏଠି ଅଙ୍ଗନବାଡି, ଆମର ଶିଶୁ ମନ୍ଦିର ଯୋଉ ବ୍ୟବସ୍ଥା ଅଛି, ସେଥିରେ ବାଲ ବାଟିକା ଅଛି। ଏବେ କେନ୍ଦ୍ର ସରକାର, ରାଜ୍ୟ ସରକାର ବାଲ ବାଟିକା ଏବେ ଆରମ୍ଭ କଲେ।
ସ୍ୱାଗତମ୍, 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 ସ୍ୱାଗତମ୍।
ଶୁଣ ମନ୍ତ୍ରୀଗଣ, ଏ ତିନି ଭୁବନ ବ୍ରହ୍ମମୟ ଜୟ କର। ଶୁଣ ଶୁଣ ହେଲା ବାଳକ, ପାଦ ତଳେ ପକାଇ ଚନ୍ଦ୍ର ଧରିଅଛନ୍ତି ସୂର୍ଯ୍ୟ ପ୍ରତି হয় କାଚ। ସମାଜ ପାଦ ତଳେ ସମାଜ ପାଦ ତଳେ ମସଲା ସଫା କରିଦେବ, ଫକୀର ସେଇ କରୁଛି ଶିବରାତ୍ରି ତାଣ୍ଡବ ରାମ ଛାଡ଼ ପରିମାଣ। ବିନାଶ ହେବା ମୋର ଏକମାତ୍ର ଲକ୍ଷ୍ୟ। ପୁତ୍ର ମୋର ଇନ୍ଦ୍ରଜିତ। ଆସୁଅଛି ପୁତ୍ର।